ବିଦ୍ୟାଳୟରୁ ଚୋରି ମାମଲାରେ ଦୁଇ ଅଭିଯୁକ୍ତଙ୍କ ସହ ଜଣେ ନାବାଳକ ଗିରଫ, ଆଉ ଦୁଇ ନାବାଳକ ଫେରାର ଅଛନ୍ତି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଆରପାଜୁ ପଞ୍ଚାୟତ ବୁଢ଼ାରାକାଡ଼ି ହାଇସ୍କୁଲରୁ ଗତ 31 ତାରିଖରେ ଚୋରି ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଖଜୁରୀପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ପୁଲିସ ଚଢ଼ାଉ କରି ଚୋରି ସାମଗ୍ରୀ ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଦରଡ଼ା ଗାଁର ସୁମନ୍ତ ନାୟକ ଏବଂ ଜଣେ ନାବାଳକ। ଅନ୍ୟ ଅଭିଯୁକ୍ତ ହେଲେ ବୁରୁପଦାର ଦୀପକ କହଁର। ଚୋରିରେ ସାମିଲ ଥିବା ଅନ୍ୟ ଦୁଇ ନାବାଳକ ଫେରାର ଥିବା ସୂଚନା ରହୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ବି ଗିରଫ କରାଯିବ।
ଆମର ଗତ 31 ତାରିଖରେ ଗତ ମାସ ପଞ୍ଚାୟତ ହାଇସ୍କୁଲ ଯେଉଁ ବୁଢ଼ା ରାକାଡ଼ି ଅଛି ଖଜୁରୀପଡ଼ା ଥାନା ଏରିଆ ସ୍କୁଲ, ସେ ଭିତରେ ପିଲାମାନଙ୍କର ପାଠ ପଢ଼ିବା ପାଇଁ ରଖାଯାଇଥିବା କମ୍ପ୍ୟୁଟର, 10ଟା କମ୍ପ୍ୟୁଟର ସେଟ୍, ତାର ଇୟରଫୋନ୍ ଆଉ ପ୍ରିଣ୍ଟର, କ୍ରିକେଟ ଖେଳ ସାମଗ୍ରୀ, ବ୍ୟାଟ୍ ବଲ୍ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଚୋରି ହେଇଥିଲା। ଏଇଟା ଆମର ଗୋଟେ କେସ୍ ହେଇଥିଲା ଖଜୁରୀପଡ଼ା ଥାନାରେ 118/23। ଏଥିରେ ଆମେ ତଦନ୍ତ କରିକିରି ଆମେ ଏଥିରେ ଖବର ପାଇଛୁ ଯାହା ବର୍ତ୍ତମାନ ସେଥିରେ 4 ଜଣ ଲୋକଙ୍କର ଇନଭଲଭମେଣ୍ଟ ଅଛି। ସେଥିରେ ସୁମନ୍ତ ନାୟକ ଏବଂ ଦୀପକ କହଁର, ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। 3 ଜଣ ଆମେ ବର୍ତ୍ତମାନ ଅଟକ ଗିରଫ କରିଛୁ। ସେଥିରେ 2 ଜଣ ସାବାଳକ ଏବଂ ଜଣେ ନାବାଳକ ଏବଂ ଅନ୍ୟ 2 ଜଣ ନାବାଳକ ଆମର ଗିରଫ ହେବା ପାଇଁ ଅଛନ୍ତି, ସବୁ ଖଜୁରୀପଡ଼ା ଏରିଆରେ, ଏବଂ ସମସ୍ତ ଜିନିଷ ଏଥିରେ ଆମର ମଧ୍ୟ ରିକଭରି ହେଇଛି।